ଆମ ଝିଅ ଆସିଛନ୍ତି, ଝିଅ ଦୁଇ ଜଣଙ୍କୁ ଦେଖିବା ପାଇଁ। ଆଣ୍ଟିଙ୍କ ଝିଅ ଆମକୁ ବହୁତ ଭଲ ପାଆନ୍ତି। ମୁଁ ତ ଦୁଇ ଜଣ ଯାକ ଧରିକି ଏଦିନ ଆଇଲି ମେଡ଼ିକାଲ। ଦୁଇ ଜଣ, ହଁ, ଏକୁଟିଆ ଆଇଲି ଧରିକି। ମମି ମୋ କୋଳକୁ ଥୋଇଦେଲେ। ଛୁଟି, ଘରକୁ ଚାଲ। ଘରେ ଯାଇକି କଥା ହବା ଏବେ ମୁଁ ତ।
ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଚିରସ୍ମିତା ରାଜପୁତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ଭଲରେ ଅଛି। ଯାହାକି ଆପଣ ଜାଣିଛନ୍ତି, ଆପଣଙ୍କର ଯିଏ ଏଇ ଚ୍ୟାନେଲ୍ ଯିଏ ଓନର୍ ଚିରସ୍ମିତା ରାଜପୁତ, ଯାହାକି ସେ ହସ୍ପିଟାଲ ଆଡ଼ମିଟ୍ ହେଇକି ଅଛନ୍ତି। ତାଙ୍କର କିଛି ହେଉନି, ବଟ୍ କୁନି ଝିଅଙ୍କର ଯାହା ଜଣ୍ଡିସ୍ ଯାହା ହେଉଥିଲା, ସେଥିପାଇଁ ସିଏ ଆଡ଼ମିଟ୍ ହେଇକି ଅଛନ୍ତି। ଯାହାକି ଆଜି ହେଉଛି ସେକେଣ୍ଡ ଡେ। ଅଲମୋଷ୍ଟ ଝିଅମାନଙ୍କ ରିପୋର୍ଟ ଆସିଗଲାଣି, ସବୁ ଠିକ୍ଠାକ୍ ଅଛି ବୋଲିକି, ବଟ୍ ୟୁରିନ୍ ରିପୋର୍ଟଟା ଆସିନି ବୋଲିକି ଝିଅମାନେ ରଖିକି ଅଛନ୍ତି। ଆଣ୍ଡ ଯାହାକି ସାନ ଝିଅର ଟିକେ ବଢ଼ିକି ଅଛି ବୋଲି କହୁଛନ୍ତି, ବଡ଼ଟାର କିଛି ନାହିଁ। ଯେଉଁ ଯାହାକି 10% ରହିବା କଥା, ଆଗ 16% ଥିଲା, 16% ଏବେ 12% ଅଛି। ଆଣ୍ଡ ସେ 2% ପାଇଁ ତାଙ୍କୁ ଲାଇଟିଂ ରୁମ୍ରେ ରଖୁଛନ୍ତି, ଯାହାକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ସୋ ଆଣ୍ଡ ଆଜି ରିଙ୍କି ମର୍ଣ୍ଣିଂଠୁ ଆସିଲା ପର୍ଯ୍ୟନ୍ତ ସବୁ କ'ଣ କ'ଣ କରୁଛନ୍ତି, କି ରିଙ୍କି ଡିସଚାର୍ଜ ହେଉଛନ୍ତି କି ନାହିଁ, ଆପଣମାନେ ଭିଡ଼ିଓରେ ଜାଣିପାରିବେ। ସୋ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଆସୁନ। ସୋ ଫାଇନାଲି ଏବେ ମୁଁ ଚା ଆଉ ବିସ୍କେଟ୍ ଆଣିକି ପଳେଇ ଆସିଲି। ଦେଖିପାରିବେ, ସେଠି କ୍ୟାଣ୍ଟିନ୍ ଅଛି। ଆଉ ଘରଠୁ କେହି ଆସିନାହାନ୍ତି, ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ବାହାରକୁ। ଏବେ ଚା ବିସ୍କେଟ୍ ନେଇକି ଯାଉଛି। ମମି ଆଉ ମୁଁ ଖାଇବୁ, ତାପରେ ନାସ୍ତା ଆସିବ, ଭାଇ ଆଣିକି ଆସିବେ, ତାପରେ ଖାଇବୁ। ସେ ଅଛନ୍ତି ମୋ ସାଙ୍ଗରେ, ଦେଖିପାରିବେ। ଆଉ ଆମେ ଯାଇଥିଲୁ ସାଙ୍ଗ ହେଇକି ଏଠି, ଏବେ ଚା ଆଣିକି ଆସିଛୁ। ସେଠି ଦୁଇ ଜଣ ବି ଆଣ୍ଟି ବସିଛନ୍ତି। ତିନିଟା ମୋ ହସ୍ପିଟାଲରୁ 10 ନମ୍ବର ୱାର୍ଡ଼ରୁ ବହୁତ ଦୂର ହେଇଯାଉଛି, ଆଉ ତ ମୁଁ ଧୀରେ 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 ବସି ବସି ଚାଲିକି ଯାଉଛି। ମୁଁ ଏବେ ଜଷ୍ଟ ନେଇକି ଆସିଲି। ଆଉ ବାଟରେ ମାଉସୀ ଦେଖା ହେଲେ, ତାଙ୍କ ସାଙ୍ଗେ ଟିକେ କଥା ହେଲି। ତାପରେ ଏବେ ମୁଁ ୱାର୍ଡ଼କୁ ଯାଉଛି। ଚାଲନ୍ତୁ ଏବେ ଯିବା, ଚା ଆଉ ବିସ୍କେଟ୍ ଖାଇବା। ନାସ୍ତା କେତେବେଳକୁ ଆସିବ ଆସୁ। ଚାଲନ୍ତୁ, ୱାର୍ଡ଼ରେ ପହଞ୍ଚି ଯାଇଛି, ଦେଖିପାରିବେ। ଡକ୍ଟର ମ୍ୟାଡ଼ାମ୍ ବି ଆସି ସାରିଲେଣି। ଆମ ଝିଅ ଆସିଛନ୍ତି, ଝିଅ ଦୁଇ ଜଣଙ୍କୁ ଦେଖିବା ପାଇଁ। ଆଣ୍ଟିଙ୍କ ଝିଅ ଆମକୁ ବହୁତ ଭଲ ପାଆନ୍ତି। ସେ ବହୁତ ଥର ଆସିଲେଣି ହସ୍ପିଟାଲକୁ ଦେଖା କରିବେ ବୋଲି, କେବେ ଦେଖା କରିପାରୁନଥିଲେ। ଥରଟେ ଦେଖା କରିଥିଲେ ମୁଁ ଆଡ଼ମିଟ୍ ହେଇଥିଲି ଯେଉଁ। ଆଉ ଆଜି ଝିଅ ଜଣ ଆଡ଼ମିଟ୍ ହେଇଛନ୍ତି ବୋଲି ଦେଖିବାକୁ, ଶୁଣିକି ଦେଖିବାକୁ ପଳେଇ ଆସିଛନ୍ତି। ଏଇଟା ଭଲ ଲାଗୁଛି, ଖୁସି ଲାଗୁଛି, ଏତେ ବାଟରୁ ଦୌଡ଼ିକି ଆସିଛନ୍ତି। ଆଡ଼ମିଟ୍ ହେଲି ଯେତେବେଳେ, ଡେଲିଭରି ପରେ ସେ ଆସିଲା।
ଡେଲିଭରି ହେଇଗଲା ପରା।
ଆମେ ତ ଇଆଡ଼େ ଅଛୁ ହସ୍ପିଟାଲରେ, ମୁଁ ଯିବି, କାମ ଅଛି, ଆଉ କିଏ ଯିବ?
ଭଲ ମାଛ 2 କିଲୋ ଆଣିଛନ୍ତି। ଶ୍ୱଶୁର ପୁଅ କାନ୍ଦୁଛି, ଦେଖୁଛୁ।
ଆଉ ଗୋଟେ ଫୋନ।
ମୁଁ ତ ଦୁଇ ଜଣ ଯାକ ଧରିକି ଏଦିନ ଆଇଲି ମେଡ଼ିକାଲ। ଦୁଇ ଜଣ, ହଁ, ଏକୁଟିଆ ଆଇଲି ଧରିକି। ମମି ମୋ କୋଳକୁ ଥୋଇଦେଲେ।
ଆସିଲେ କେମିତି ଦି ଜଣଙ୍କୁ ଧରିକି? ମୁଁ କହିଲି ଭାଇ ବୋଧେ।
ନାଇଁ, ଆରାମସେ ରହୁଛନ୍ତି ତଳେ।
ଦିଟା ଯାକ ଛୋଟ।
ସେ ଶୋଇଥିଲେ, ଏସି ଲାଗିଲା ଖୁଣୁ ଶୋଇପଡ଼ୁଛନ୍ତି କୋଳରେ। ମୁଁ ଏମିତି ବସି ପଇଲି, ଏଠି ଗୋଟେ ରହିଲା, ମମି ଏଠି ଗୋଟେ ଥୋଇଦେଲେ। ମୁଁ ଏମିତି ଦି ଜଣ ଯାକ ହାତ ଦେଇକି ଧରିକି ଆଇଲି। ସେଟା ବଡ଼ କି ସାନ କହିବୁ?
କେଜାଣି, ଦିଟା ସମାନ।
ଏଇନି ମୁଁ କହିଲି ତାକୁ, ସେଟା ବଡ଼ଟା। ସାନଟା ଖୁସିରେ ଖୁସିରେ ହେଲାଣି।
ଦେଇକି ରଖିବାକୁ ପଡ଼ିବ।
କାହାକୁ ଉଠେଇଲା? ହଁ, ଦେଖିପାରିବେ, ଏବେ ଡିସଚାର୍ଜ ହେଇଗଲା ଆଉ ସମସ୍ତେ ଏବେ ବାହାରି ସାରିଲୁଣି ଯିବୁ ବୋଲି। ପିଲାଙ୍କ ଡିସଚାର୍ଜ ପେପର୍ ଏଇଟା ମୋର, ଇଏ ଦୁଇ ଝିଅଙ୍କର ଡିସଚାର୍ଜ ପେପର୍, ଏଇଟା ମୋ ଡିସଚାର୍ଜ ପେପର୍। ମ୍ୟାଡ଼ାମ୍ ଏବେ କହିସାରିଲେଣି କି ଯାଅ ବୋଲିକା। ଦେଖିପାରିବେ, ମୋ ଡିସଚାର୍ଜ ହେଇସାରିଲା। ପିଲାମାନେ ବି ରେଡ଼ି ଅଛନ୍ତି, ବ୍ୟାଗ୍ ପତ୍ର ବି ସବୁ ରଖା ହେଇଗଲାଣି। ଏବେ ଯିବା ପାଇଁ ବାହାରିବା। ସୋ ପିଲାମାନେ ତ ରେଡ଼ି ହେଇକି ଅଛନ୍ତି ଯିବା ପାଇଁ, ବ୍ୟାଗ୍ ପତ୍ର ବି ସାର୍ ନେଇଗଲେଣି। ଏବେ ଆମେ ଯିବା। ସାର୍ ଏବେ ଜଷ୍ଟ ଆସିବେ ବ୍ୟାଗ୍ ଥୋଇ ଦେଇକି ଗାଡ଼ିରେ। ଦେଖିପାରିବେ, ବେଡ଼୍ ବି ଖାଲି ହେଇଗଲାଣି, ଡିସଚାର୍ଜ ପୁରା ବହୁତ ଲୋକ ହେଇଗଲେଣି। ସାର୍ ଯାଇଛନ୍ତି ଗାଡ଼ିରେ ରଖିବା ପାଇଁ ବ୍ୟାଗ୍ ପତ୍ର। ସାର୍ ଥରେ ଥୋଇକି ଆଇଲେ, ଆଉ ଥରେ ଯାଉଛନ୍ତି। ଖୁସି?
ତୁ ଖୁସି ନା କଥା?
ତମେ ଖୁସି ନା? ତମେ ଖାଉନ ନା, ଝିଅମାନେ ନାହାନ୍ତି ବୋଲି।
ଝିଅ ଘର ଖାଲି ଖାଲି ଲାଗୁଛି। ଝିଅ
ଏଥର ଖୁସି?
ଯେ ଝିଅ ଆଣିକି।
ହଁ, ମମି ଆସିଲେ, ସାର୍ ନେଇକି ଗଲେ। ଚାଲନ୍ତୁ, ଏବେ ପଳେଇବା। ସୋ ଗାଡ଼ି ଆସିକି ରହିଯାଇଛି, ଦେଖିପାରିବେ। ସାର୍ ଏଠି ଆମର ବଡ଼ ଝିଅକୁ ଧରିକି ଛିଡ଼ା ହେଇଛନ୍ତି। କଳା ଆସୁଛି ଏପଟୁ। ମମି କପଡ଼ା ପତ୍ର ତୋଳୁଛନ୍ତି। ଛୁଟି, ଘରକୁ ଚାଲ। ଘରେ ଯାଇକି କଥା ହବା। ଏବେ ମୁଁ ତ ଭାଇ ଫୋନ୍ କରୁଛନ୍ତି, କଥା ହେଇପାରିବି। ତ ଏବେ ଘରେ ଯାଇ କଥା ହେବା। ଏବେ ତ ରେଡ଼ି ହେଇଗଲୁଣି ଯିବା ପାଇଁ।
ହ୍ୟାଲୋ।
ଆଉ ହସ୍ପିଟାଲକୁ ବାଏ ବାଏ କରିଦେଉଛୁ। ପୁଣି କାଲି ହଉ କି ପରଦିନ କାଲି ଡକ୍ଟରଙ୍କୁ ଦେଖିବା ପାଇଁ ଆସିବୁ ବେବିମାନଙ୍କୁ। ତ ଆଜି ପାଇଁ ତ ଏତିକି ରଖୁଛି। ପୁଣି କାଲି ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସୋ ଦେଖିଲେ ତ, କୁନି କୁନି ଝିଅମାନେ ମୋର ଘରକୁ ଫେରି ଆସିଲେ, ଯାହାକି ବହୁତ ହି ଖୁସି ଲାଗୁଛି, ବହୁତ ହି ଭଲ ଲାଗୁଛି। ସମସ୍ତଙ୍କୁ ଆଣିକି ଆସିଲି। ଏବେ ଲାଗୁଛି ଘରଟା ପୁରା ଫୁଲ୍ ହେଇଗଲା ନାକେ। କାହିଁକି ମାନେ ଝିଅମାନେ ଘରକୁ ଆସିଥିଲେ, ଶୋଉଥିଲେ, କାନ୍ଦୁଥିଲେ, ରାତି ଯାକ ହଇରାଣ କରୁଥିଲେ। ଏବେ 2 ଦିନ ହେଲା ମୁଁ ଘରେ ଏକୁଟିଆ ଶୋଉଛି, ମାନେ ଲାଗୁଛି କି ମୋ ପାଖରେ କିଛି କ'ଣ ଗୋଟେ ନାହିଁ। ମାନେ ସମସ୍ତେ ବାପା ଅଛନ୍ତି, I mean ମୋ ଶ୍ୱଶୁର ବାପା, ଶାଶୁ ମା ସମସ୍ତେ ଆସିଛନ୍ତି, ତଥାପି କିଛି ମିସ୍ ହେଲା ଲାଗୁଥିଲା, ଯାହାକି ଏବେ ସେଇଟା ପୁରା ପୂର୍ଣ୍ଣ ହେଇଗଲା। ଆଣ୍ଡ ମୁଁ 5-6ଟା ଭିଡ଼ିଓ ପୂର୍ବରୁ ଗୋଟେ ଦିନ କହିଥିଲି କି ଝିଅଙ୍କର ନାଁ କ'ଣ ଦେବି ବୋଲିକି, ଯାହାକି ସମସ୍ତେ ସଜେସନ୍, ବହୁତ ସାରା ସଜେସନ୍ ଦେଇଥିଲେ କି ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ସୋ ଯାହାକି ମୁଁ ଫାଇନାଲ୍ ଡିସିସନ୍ ଗୋଟେ ନେଇଛି, ଚାରିଟା ନାଁ ଦେଉଛି, ଯେଉଁଟା ହେଉଛି ସଞ୍ଜନା ଆଣ୍ଡ ସୃଜନା ହେଲା। ସଞ୍ଜନା, ସୃଜନା, ନହେଲେ ନାହିଁ ଆଜ୍ଞା ହେଲା ତ୍ରିଚିକା और ରିଚିକା। ସୋ ତ୍ରିଚିକା, ରିଚିକା और ସଞ୍ଜନା और ସୃଜନା, ଏ ଚାରିଟା ନାଁ ଭିତରୁ, ସରି, ଦୁଇଟା ନାଁ ଭିତରୁ ଗୋଟେ ଗୋଟେ ଚୁଜ୍ କରନ୍ତୁ। ଆମେ ସେଉଟା ହିଁ ଦେବା। ତ୍ରିଚିକା ଦେବା, ରିଚିକା ଦେବା, ନହେଲେ ସଞ୍ଜନା ଦେବା କି ନହେଲେ ସୃଜନା ଦେବା। ସୋ ଏଇଟା ହେଲା ନେମ୍ ଆଜ୍ଞା। ସୋ ନିଶ୍ଚିନ୍ତ କମେଣ୍ଟ ବକ୍ସ ନିଶ୍ଚିନ୍ତ ଲଗେଇବେ। ଆଣ୍ଡ କାଲି ହେଉଛି ଏକୋଇଶିଆ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ ହେଇ କହୁଛି, ସମସ୍ତେ ମାନେ ମୋ ଝିଅମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ବ୍ଲେସ୍ କରନ୍ତୁ।
ତାଙ୍କର କେମିତି ଦେହ ମୁଣ୍ଡ କେମିତି ଭଲ ରହିବ, ତାଙ୍କୁ ଆୟୁଷ କେମିତି ଭଲ ରହୁ, ସେ କେମିତି ଭଲରେ କେମିତି ହୃଷ୍ଟପୁଷ୍ଟ ବଡ଼ ହୁଅନ୍ତୁ, କାହ୍ନା ପଚି କଣ୍ଢେଇ ଭଳିଆ ସେମାନେ ବି କେମିତି ସ୍କୁଲକୁ ଯିବେ, ବଡ଼ ଲୋକ ହେବେ। ସୋ ଏତିକି ଆଜ୍ଞା ଆପଣଙ୍କର ରିକ୍ୱେଷ୍ଟ, ତାଙ୍କୁ ସମସ୍ତେ ବ୍ଲେସ୍ କରନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, love you all. And କାଲିଠୁ ରିଙ୍କି ଆପଣଙ୍କୁ ପୁରା ଅପଡ଼େଟ୍ ଦେବେ ପୁରା ଭିଡ଼ିଓରେ। ଆଣ୍ଡ ମୁଁ ଆଉ ତାଙ୍କ ଚ୍ୟାନେଲରେ କେବେ ପଶିବି ନାହିଁ, କେବେ ତାହେଲେ ଇମର୍ଜେନ୍ସିରେ ପଶିଯିବି, ବଟ୍ ଆପଣମାନଙ୍କୁ ସବୁ ଆପଣଙ୍କ ଫେଭରେଟ୍ ଯିଏ ଅଛନ୍ତି ଚିରସ୍ମିତା ରାଜପୁତ, ସିଏ ଆପଣଙ୍କୁ କାଲିଠୁ ତାଙ୍କ ଚ୍ୟାନେଲ୍ ସିଏ ହ୍ୟାଣ୍ଡେଲ୍ କରିବେ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।